ରତ୍ନଭଣ୍ଡାରରେ ରାଜନୀତି ନ ହେଉ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ରଥ ଜଣେ ଜଗନ୍ନାଥଙ୍କର ଭକ୍ତ, ତାଙ୍କ ନିଷ୍ପତ୍ତିକୁ ରାଜ୍ୟ ସରକାର ଗ୍ରହଣ କରନ୍ତୁ, ଆମେ ସମର୍ଥନ ଦେବୁ। ଏକଥା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି। ବିଜେଡି କହିଛି ରତ୍ନଭଣ୍ଡାର ଦଳୀୟ ପ୍ରସଙ୍ଗ ନୁହେଁ, ଏହା ନିର୍ବାଚନରେ ବହୁଳ ଆଲୋଚନା ହୋଇଛି। ଯଦି ଷଡ଼ଯନ୍ତ୍ର ହୋଇଛି ତେବେ ଚାବି ହଜିବା ପ୍ରସଙ୍ଗ ଲୋକଲୋଚନକୁ ଆସିବା ଉଚିତ। ଯିଏ ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅମର ଶତପଥୀ।
ରତ୍ନଭଣ୍ଡାର ପ୍ରସଙ୍ଗ ଇଏ କୌଣସି ଏକ ଦଳୀୟ ପ୍ରସଙ୍ଗ ହିଁ ନାହିଁ। ଏ ପ୍ରସଙ୍ଗଟି ସମସ୍ତ ଜଗନ୍ନାଥ ପ୍ରେମୀ ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଭାରତବର୍ଷ ବାହାରେ ଯେଉଁମାନେ ରହୁଛନ୍ତି, ତାଙ୍କର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥଙ୍କ ଯେଉଁ ସମ୍ପତ୍ତି, ତା ସାଙ୍ଗରେ ଆବେଗପୂର୍ଣ୍ଣ ସମ୍ପର୍କ ଅଛି ଏବଂ ଏ ପ୍ରସଙ୍ଗ ନିର୍ବାଚନ ବହୁଳ ଭାବରେ ଆଲୋଚିତ ହୋଇଛି। ତେଣୁ ଯଦି ପ୍ରକୃତରେ ସେଭଳି ଭାବରେ ଷଡ଼ଯନ୍ତ୍ର ହେଇଥିବ, ଚାବି ହଜିବା ପ୍ରସଙ୍ଗଟି ଯେଉଁଥିପାଇଁ କମିଶନ ବସିଥିଲା, ଇଏ ସମସ୍ତ ଘଟଣା ଲୋକଲୋଚନକୁ ଆସିବା ଉଚିତ ଏବଂ ଯିଏ ସେଥିରେ ସମ୍ପୃକ୍ତ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କୁହାଯିବ।
ରତ୍ନଭଣ୍ଡାର ପ୍ରଥମ କଥା ହେଉଛି ରାଜନୀତି ନ କରନ୍ତୁ। ଜଷ୍ଟିସ ରଥ ଯାହା ନିଷ୍ପତ୍ତି ନେବେ ତାଙ୍କ ଆଧାରରେ କାମ କରନ୍ତୁ। କାହିଁକି ନିରପେକ୍ଷ ଲୋକ ଜଷ୍ଟିସ ରଥ, ଗୋଟେ ନିରପେକ୍ଷ ଅନେଷ୍ଟ ଲୋକ ଏବଂ ତାଙ୍କ ବାପା ବି ଜଗନ୍ନାଥ ପ୍ରିୟ ଥିଲେ, ଜଗନ୍ନାଥଙ୍କର ଭକ୍ତ ଥିଲେ। ଆଉ ଜଷ୍ଟିସ ରଥ ବି ଜଣେ ଆମେ ଜାଣିଛୁ ଜଗନ୍ନାଥଙ୍କର ଭକ୍ତ। ସିଏ ଯାହା ଜଷ୍ଟିସ ରଥ ନେବେ ସେ ତାଙ୍କ ନିଷ୍ପତ୍ତିକି ରାଜ୍ୟ ସରକାର ମାନନ୍ତୁ। ଆଉ ଆଙ୍କେ ଖାଲି କାହା ନାଁରେ କାର୍ଯ୍ୟାନୁଷ୍ଠାନ କରବ, ତା ନାଁରେ ହେବ, ଆ ନାଁରେ ହେବ, ଆଉ ନାହିଁ। ଜଷ୍ଟିସ ରଥଙ୍କୁ ଯେଉଁ ନିଯୁକ୍ତି ଦେଇଛନ୍ତି, ସେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସମର୍ଥନ କରିବା।